ଲକ୍‌ଡାଉନ କଟକଣା ଯୋଗୁଁ ରାଜ୍ୟ ବାହାରେ ଅଟକି ରହିଛନ୍ତି 1,20,000 ଶ୍ରମିକ ଓ କର୍ମଚାରୀ। ସମସ୍ତଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଅଭୟବାଣୀ। କରୋନା ସ୍ଥିତି ସମୀକ୍ଷା ପରେ ଶ୍ରମ ସଚିବ ଅନୁ ଗର୍ଗ କହିଛନ୍ତି, ପ୍ରବାସୀ ଶ୍ରମିକମାନଙ୍କ ଖାଦ୍ୟପେୟ, ରହଣି ଓ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥାର ମନିଟରିଂ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏ ବାବଦରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ପ୍ରକାର ସମସ୍ୟା ହେଲେ ଶ୍ରମିକମାନେ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିପାରିବେ। ସେହିପରି ଆମ ରାଜ୍ୟରେ ଫସିଛନ୍ତି ବାହାର ରାଜ୍ୟର 20,000 ଶ୍ରମିକ। ସେମାନଙ୍କୁ 250ଟି ଶିବିରରେ ରଖାଯାଇ ରହିବା, ଖାଇବା, ପିଇବାର ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟର ଗରିବମାନଙ୍କ ପାଇଁ 2261 ପଞ୍ଚାୟତରେ ହୋଇଛି ଖାଦ୍ୟ ବ୍ୟବସ୍ଥା। ପ୍ରାୟ 1,25,237 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଅନ୍ୟ 80ଟି ଶିବିରରେ 19,816 ଗରିବଙ୍କୁ ଖାଦ୍ୟ ବଣ୍ଟାଯାଇଛି ବୋଲି କହିଛନ୍ତି ଶ୍ରମ ସଚିବ। ପୋଲିସ ଡିଜି ଅଭୟ କହିଛନ୍ତି, ଲକ୍‌ଡାଉନ କଟକଣାକୁ ମାନୁଛନ୍ତି 90% ଲୋକ, 10% ଲୋକ ଅମାନିଆ ହେଉଛନ୍ତି, ଯେଉଁମାନେ ଅନ୍ୟ 90% ପାଇଁ ସଂକ୍ରମଣର କାରଣ ସାଜିପାରନ୍ତି। ଲକ୍‌ଡାଉନ କଟକଣା ନ ମାନିବାରୁ 1500 ମାମଲା ରୁଜୁ ହୋଇଥିବା ବେଳେ 1400 ଲୋକଙ୍କୁ ଗିରଫ କରାଯାଇଛି। ସେହିପରି କ୍ୱାରେଣ୍ଟାଇନ୍ କଟକଣା ନ ମାନିବାରୁ 61 ଜଣଙ୍କ ନାଁରେ ମାମଲା ହୋଇଛି। ଆଇସିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରଖାଯାଇଛି କରୋନା ହସ୍ପିଟାଲ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିବ ସମସ୍ତ ସେବା। କରୋନା ରୋଗୀଙ୍କ ଖାଇବା ଓ ରହିବା କଥା ସରକାର ବୁଝିବେ। କରୋନା ସ୍ଥିତି ସମୀକ୍ଷା କରି ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ 370 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ପୂର୍ବ 3 ପଜିଟିଭ୍ ଛାଡ଼ିଦେଲେ ସମସ୍ତ ନମୁନା ନେଗେଟିଭ୍ ଆସିଛି। ଏଥିସହିତ ଅନଲାଇନରେ ଏପର୍ଯ୍ୟନ୍ତ 10,217 ପ୍ରବାସୀ ଓଡ଼ିଆ ପଞ୍ଜୀକୃତ ହେଲେଣି ବୋଲି ବାଗଚି କହିଛନ୍ତି।
ଅନ୍ୟ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟକୁ ବହୁତ ଶ୍ରମିକ ଆସୁଛନ୍ତି। ସେମାନଙ୍କ ଭିତରୁ ଏହି କଠିନ ପରିସ୍ଥିତିରେ 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଇଏ ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଦ୍ୱାରା ଜଣାଇଥିଲେ, ଆଶ୍ୱାସନ ଦେଇଥିଲେ ଯେ ତାଙ୍କ ରାଜ୍ୟର ଯେତେ ବି ଶ୍ରମିକମାନେ ଆମ ରାଜ୍ୟରେ ଅଛନ୍ତି, ତାଙ୍କ ଧ୍ୟାନ ରଖାଯିବ। ସେମାନେ ଆମର ଅତିଥି ଅଛନ୍ତି और ତାଙ୍କ ଧ୍ୟାନ ରଖିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆମର ଗୋଟେ 24 ଘଣ୍ଟିଆ ହେଲ୍ପଲାଇନ୍ ଅଛି, ଯାହାର ନମ୍ବର ଅଛି 100 1800 345 6703, 1800 345 6703। ଆପଣମାନଙ୍କ ଭିତରୁ ଯଦି କିଏ ବି କମ୍ପ୍ଲେଣ୍ଟ ଦେଖିବେ କି ଦେଖିବେ ଯଦି କାହାକୁ ଦରକାର ଆମର ହେଲ୍ପ, ସୋ ଆପଣ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କ ଧ୍ୟାନ ରଖିବା ପାଇଁ ପ୍ରତିବଦ୍ଧ ଅଛୁ।
ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। 700ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇଛନ୍ତି ଥାନାକୁ, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ ସଂସ୍ଥାରେ କାଢ଼ିକେ। 162 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ଗାଡ଼ି ଦିଆଯାଇଛି। ସେ ଇନଫୋର୍ସମେଣ୍ଟର ଦୁଇ ତିନିଟା ଆଙ୍ଗେଲ ଅଛି। ଗୋଟେ ଇନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିୟର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିୟର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ।
ସମସ୍ତ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ରାଜ୍ୟ ସରକାରଙ୍କର ଏଥିପାଇଁ ରାଜ୍ୟ ସରକାର ଅନେକ ସ୍ଥାନରେ ବେସରକାରୀ ସଂସ୍ଥାମାନଙ୍କ ସଙ୍ଗରେ ଚୁକ୍ତି କରିଛନ୍ତି। ଏଠାରେ କୋଭିଡ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସମସ୍ତ ରକମର ଚିକିତ୍ସା, ତାଙ୍କର ଖାଇବା, ରହିବା ଖର୍ଚ୍ଚ ସରକାର ବହନ କରିବେ। ଭଗବାନ କରନ୍ତୁ କାହାକୁ ନ ଯିବାକୁ ପଡ଼ୁ, କିନ୍ତୁ ଅପର ପରିସ୍ଥିତିରେ ଯଦି ଯିବାକୁ ପଡ଼େ, ଟଙ୍କା ପଇସା କଥା ପାଇଁ ଚିନ୍ତିତ ହେବେ ନାହିଁ। ପ୍ରତି ଆକ୍ରାନ୍ତ ବ୍ୟକ୍ତି ସରକାରଙ୍କ ସମସ୍ତ ସେବା ବିନା ଶୁଳ୍କରେ ପାଇବେ।